ହାଏ ସାଙ୍ଗମାନେ, ମୁଁ ଝୁନାରାଣୀ, ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇ ଦେଖନ୍ତୁ ଆମ ବାପା କ'ଣ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ସକାଳୁ ସେ ଯାଇଥିଲେ ବେପାର, ଏତେ ତରତର ହେଇକି ସେ ଖାଇ ପିଇକି, ମାନେ ଜାଣିଛନ୍ତି, ଖାଇ ବି ପାରୁନାହାନ୍ତି। ସେ ଗଲେ ବେପାର, କିନ୍ତୁ ତାଙ୍କର ଆଜି ବେପାର ହେଇଛି ନାହିଁ, ତାଙ୍କୁ ପଚାରିଲେ ଜଣାପଡ଼ିବ। ବାପା, ବେପାର ହେଇଛି ନା ହେଇନି?
ବେପାର ନାହିଁ, ଅଳ୍ପ ହେଇଛି, 200-300 ଖଣ୍ଡ ଟଙ୍କା।
ତାଙ୍କର ବେପାର ହେଇନାହିଁ। ଏଇ ଦେଖନ୍ତୁ, ଏଇ ମା ତାଙ୍କର 24 ଘଣ୍ଟା ମୋବାଇଲ, ଯଦି ଚାଲୁଥିବେ ଚାଲୁଥିବେ, ଯଦି ବସିଥିବେ ବସିଥିବେ, ନହେଲେ ମୋବାଇଲ ୟୁଟ୍ୟୁବ୍ ଦେଖୁଥିବେ। ସିଏ ଆମର ଗୋଟେ ମାନେ ଯେଉଁ ରିଲେଟିଭ୍ ଲୋକ ହେବେ, ତାଙ୍କ ମୋବାଇଲ, ତାଙ୍କ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଆମ ମା ଚଲାଉଛନ୍ତି, ଦେଖୁଛନ୍ତି। ଆଉ ଏଇଠି ଇଏ ହେଇ କ'ଣ ଲେଖୁଛନ୍ତି। ଇଏ ଆମ ଗୁଲୁନି ଏଇଠି ଏଇ ଚଗଲା ହେଉଛି। ଆଉ ଏଇଟା ଆମ ଏଇ ଦେଖୁଛ, ଆମର ସବୁ ତ ଫ୍ୟାମିଲି ମାନେ ଗୋଟେ ଜାଗାରେ ଅଛୁ। ଆଉ ଏଇଠି ପଇସା ଗଣା ହେଉଛି, କିନ୍ତୁ ଆପଣମାନେ ଭାବୁନଥିବେ ସବୁ ଆମର, ଇଏ ସବୁ ମାଲିକ ପଇସା ଆମର। ଆଜି ବାପା କହିଲେ ବେପାର ହେଇନି, କେବଳ ଫୋନ୍ ପେ ହେଇଛି ମାତ୍ର 80 ଟଙ୍କା। ଆପଣମାନେ ଯାହା କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କର, ଆମ ଚ୍ୟାନେଲକୁ ଆଗକୁ ନିଅ। ମୁଁ ଯାଉଛି ବାପାଙ୍କ ପାଇଁ ଟିକେ ଚାହା ବସେଇମି, ବାପା ପିଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଲେଖା ନିଅନ୍ତୁ, ଆପଣମାନେ କନଫର୍ମ ବି ହେଇଯାଆନ୍ତୁ। ଏଇଥିରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତଳକୁ ମୁହଁ କରନ୍ତି, କାରଣ ସିଏ ଉପରକୁ ମୁହଁ କହିକି କହିପାରିବେନି, କାରଣ ସେ ଶିଖିନାହାନ୍ତି। ବାପା ଆଣିଛନ୍ତି ଫ୍ରିଡ଼ମ୍ ତେଲ ଆଣିଛନ୍ତି, ଆଉ ଆମର ଏଇ ଚାହା ଆଣିଛନ୍ତି, ଆଉ ଏଇ ସୋରିଷ ତେଲ ହିଁ ଆଣିଛନ୍ତି। ଆଉ ଆପଣମାନେ ଜାଣିଛନ୍ତି ତ, କାଲି ମାର୍ଗଶିର ମାସ ଗୁରୁବାରର ଦ୍ୱିତୀୟ ପାଳି। ଏଇଟା ହେଇ ଗୁଡ଼, ଦେଶୀ ହାଣ୍ଡି ଗୁଡ଼। ଆଉ ମୁଗ ଆଣିଛନ୍ତି, ଏଇଥିପାଇଁ ମୁଗ ଆଣିଛନ୍ତି ଯେ କାଲି ମୁଗ ଚକୁଳି ହେବ। ଆଉ ଏଇ ବିରି ଆଣିଛନ୍ତି, କାରଣ ମୋ ଗୁଲୁନୁ ସୁଧୁ ଖାଇବା ପାଇଁ ଇଚ୍ଛା କରୁନାହିଁ ପିଠା, ସରି, ରୁଟି ଖାଇତେ ଇଚ୍ଛା କରୁନାହିଁ, ତା ପାଇଁ ବିରି ନେଇ ଆସିଛନ୍ତି, ପିଠା ହେବ। ଆପଣମାନଙ୍କୁ ଆଉ ମୋ ଚ୍ୟାନେଲରେ ଜଡ଼ିତ ହେଇ ରୁହନ୍ତୁ, ବହୁତ କିଛି ଦେଖିବେ। ମୁଁ ଯାଉଛି ବାପାଙ୍କ ପାଇଁ ଏବେ ଚାହା ବସେଇବି। ଭାବୁଥିବେ ଗ୍ୟାସ୍ ଲଗେଇଲି, ସସ୍ପେନରେ କ୍ଷୀର ଦେଲି, କିନ୍ତୁ ଚାହା ପତି ପକେଇଲି, କିନ୍ତୁ ଚିନି ପକେଇଲିନି, କାରଣ ଆମ ବାପା ମିଠା ଖାଇବେ ନାହିଁ। ଦେଖନ୍ତୁ, ଠାକୁରଙ୍କ ପାଇଁ ମୁଗ ବିରି, ମୁଗ ଚାଉଳ ଭେଦେଇଦେନି, ଆଉ ଘରେ ଖାଇବା ପାଇଁ ମୁଗ ବିରି ଚାଉଳ ବି ଭେଦେଇଦେଲି। ଦେଖନ୍ତୁ।